ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହା ପାଲଟିଛି ଚିନ୍ତାର କାରଣ। କରୋନାକୁ ନେଇ ସାରା ଦେଶରେ ଆତଙ୍କ, କିନ୍ତୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସହରବାସୀଙ୍କ ପାଇଁ ଗୁରୁବାର ସକାଳ ନେଇ ଆସିଲା ଭିନ୍ନ ଏକ ଆତଙ୍କ। ରାତିରେ ଲୋକେ ନିଖୋଟ ନିଦରେ ଶୋଇଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ଗୋଟିଏ ପ୍ଲାଣ୍ଟରୁ ଲିକ୍ ହୋଇ ଏମିତି ବିଷାକ୍ତ ଗ୍ୟାସ୍ ବ୍ୟାପିଗଲା ଯେ ରାତି ପାହିଲା ବେଳକୁ ଖେଳିଗଲା ହଇଚଇ। ସେପଟେ ଜଣେ ଆତଙ୍କବାଦୀ, ଯାହା ମୁଣ୍ଡ ବଦଳରେ ଥିଲା 12 ଲକ୍ଷ ଟଙ୍କାର ପୁରସ୍କାର। କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହିଜବୁଲ କମାଣ୍ଡର ରାଇଜୁ ନାଇକୁ ନିପାତ କରିବାକୁ କ'ଣ ଯୋଜନା କରିଥିଲେ ସୁରକ୍ଷା ବାହିନୀ, ତା ଉପରେ ନଜର ପକାଇବା। ଏହାସହ କରୋନା ସହ ଲଢ଼େଇରେ କେଉଁମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ କେମିତି ସଙ୍କଟ କାଳରେ ସାରା ବିଶ୍ୱକୁ ସାହାଯ୍ୟ କରି ବୁଦ୍ଧଙ୍କ ବାଣୀ ପାଳନ କରୁଛି ଭାରତ। ସେପଟେ କରୋନା ସଙ୍କଟ ସମୟରେ ସୀମାବର୍ତ୍ତୀ ଅଞ୍ଚଳରେ କେମିତି ଆତଙ୍କ ଖେଳାଇଛନ୍ତି ଛଅ ଗୋଡ଼ିଆ ପତଙ୍ଗ, ସେ ସବୁକୁ ନେଇକି ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ତେବେ ଫୋକସ୍ ପଏଣ୍ଟକୁ ଯିବା ପୂର୍ବରୁ ବଡ଼ ଖବର ଉପରେ ବର୍ତ୍ତମାନ ନଜର ପକାଇଦେବା ରାଜ୍ୟର, ଯେଉଁଠିକି ରାଜ୍ୟର 10 ପଜିଟିଭ ନୂଆ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ତିନି ଜଣ ଏବଂ ଗଞ୍ଜାମରେ ସାତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏହା ପୂର୍ବରୁ ତିନି ଜଣ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 34 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 219। ଭୁବନେଶ୍ୱରରେ ସପ୍ତାହକ ବ୍ୟବଧାନରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମରେ ସମସ୍ତ ସାତ ଜଣ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଗଞ୍ଜାମରେ ସାତ ପୁରୁଷ ରୋଗୀଙ୍କର ବୟସ ରହିଛି 43 ବର୍ଷ, 48 ବର୍ଷ, 25 ବର୍ଷ, 29 ବର୍ଷ, 39, 25 ଏବଂ 60 ବର୍ଷ। ସେପଟେ ଭୁବନେଶ୍ୱରର ଯେଉଁ ତିନି ଆକ୍ରାନ୍ତ ପୁରୁଷ ରହିଛନ୍ତି, ସେମାନଙ୍କର ବୟସ ରହିଛି 36, 34 ଏବଂ 67 ବର୍ଷ। ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏବଂ ସୂର୍ଯ୍ୟନଗରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ। ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 219କୁ। जो खबर ବର୍ତ୍ତମାନ ରାଜ୍ୟରୁ ଆସିକି ପହଞ୍ଚୁଛି, ଧୀରେ ଧୀରେ ସ୍ଥିତି ବିଗିଡ଼ିବାକୁ ଲାଗୁଛି। ରାଜ୍ୟରେ କରୋନା ସଂଖ୍ୟା ବର୍ତ୍ତମାନ 219କୁ ବୃଦ୍ଧି ପାଇଛି ଏବଂ ଆହୁରି 10 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯିଏକି ଭୁବନେଶ୍ୱରରେ ତିନି ଜଣ ଚିହ୍ନଟ ହୋଇଛନ୍ତି। ସପ୍ତାହକ ବ୍ୟବଧାନ ଭିତରେ ତିନି ଜଣ ଭୁବନେଶ୍ୱରରୁ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ ଯଦିଓ ସକାଳେ 17 ଜଣ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ପୁଣି ଗଞ୍ଜାମରେ ସାତ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏ ସମସ୍ତେ ମଧ୍ୟ ସୁରତ ଲିଙ୍କ ଏମାନଙ୍କର ଥିବା ସାମ୍ନାକୁ ଆସିଛି। ତେବେ ଗଞ୍ଜାମର ସମସ୍ତ ସାତ ଜଣ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଗଞ୍ଜାମରେ ସାତ ପୁରୁଷଙ୍କର ଯେଉଁ ତାଙ୍କର ବୟସ ଯଦି ଆମେ କହିବା, 43 ବର୍ଷ, 48 ବର୍ଷ, 25 ବର୍ଷ, 29 ବର୍ଷ, 39, 25 ଏବଂ 60 ବର୍ଷ। ଭୁବନେଶ୍ୱର ଯେଉଁ ତିନି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁ କେଉଁ ସ୍ଥାନରୁ ଯଦି ଆମେ କହିବା ଚିହ୍ନଟ ହୋଇଛନ୍ତି, ମଞ୍ଚେଶ୍ୱରରୁ, ଭିଏସ୍ଏସ୍ ନଗରରୁ ଏବଂ ସୂର୍ଯ୍ୟନଗରରୁ ଜଣେ ଲେଖାଏଁ ଭୁବନେଶ୍ୱରରେ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ସପ୍ତାହକ ବ୍ୟବଧାନ ଭିତରେ ଏହି ତିନି ଜଣ ବର୍ତ୍ତମାନ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଏବଂ ଏହି ସଂଖ୍ୟାକୁ ଦେଖିଲେ ବର୍ତ୍ତମାନ ଯଦି ରାଜ୍ୟର ସଂଖ୍ୟା କଥା ଆମେ କହିବା, କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଛୁଇଁଛି 219କୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସିଧାସଳଖ ଯିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ସର୍ବାଧିକ 34 ଜଣ ଆଜି କରୋନା ପଜିଟିଭ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରବାସୀ ଯେଉଁ ଫେରୁଛନ୍ତି ଓଡ଼ିଶାକୁ। କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ହିସାବରେ ବର୍ତ୍ତମାନ ସ୍ଥିତିରେ କରୋନାକୁ ନିୟନ୍ତ୍ରଣରେ କରିବା ପାଇଁ?
ଦେଖନ୍ତୁ, ଆଜି ଗୋଟିଏ ଦିନରେ 34 ଜଣଙ୍କର ନମୁନା ପଜିଟିଭ୍ ଆସିଛି, ଯେଉଁଥିରେ କି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, ଯାହା 10ଟି ପଜିଟିଭ୍ ନମୁନା ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁଥିରେ କି ସାତ ଜଣ ଅଛନ୍ତି ଗଞ୍ଜାମ ଜିଲ୍ଲାର, ଆଉ ତିନି ଜଣ ଅଛନ୍ତି କେବଳ ଭୁବନେଶ୍ୱର ସିଟିର। ଯଦି ଆପଣ ଦେଖିବେ, ଆଇଏନ୍ପିଆର ଯାହା ତଥ୍ୟ ରହିଛି, କିଛି ସମୟ ପୂର୍ବରୁ ଯାହା ଅପଲୋଡ଼ ହେଇଛି, ଯେଉଁଥିରେ କି ସାତଟି ଯାହା 10ଟି କେସ୍ ଆସିଲା, ସେଥିରୁ ସାତଟି ଗଞ୍ଜାମ ଜିଲ୍ଲାର ବୋଲି ସ୍ପଷ୍ଟ କରାଯାଇଛି, ଯେଉଁଥିରେ କି ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, 43 ବର୍ଷୀୟ ଜଣେ ପୁରୁଷ ଅଛନ୍ତି, 48 ବର୍ଷର ଜଣେ ମହିଳା ଏବଂ 25 ବର୍ଷର ଜଣେ ଯୁବକ ଅଛନ୍ତି ଏବଂ ଆଉ ଜଣଙ୍କର ବୟସ 29, ସେଭଳି 39 ବର୍ଷର ଜଣେ ବୟସ୍କ ଏବଂ ଆଉ ଜଣଙ୍କର ବୟସ ଯାହାକି 25 ଏବଂ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଯାହାର ବୟସ ମଧ୍ୟ 60 ବର୍ଷ। ବଡ଼ କଥା ହେଉଛି, ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଯେଉଁମାନଙ୍କର ଆକ୍ରାନ୍ତ ସଂଖ୍ୟା ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯାହା ଆପଣ କହୁଥିଲେ, ଏଇ ସମସ୍ତେ ହେଉଛନ୍ତି ସୁରତରୁ ଆସିଛନ୍ତି ରିଟର୍ନ, ଯେଉଁଥିରେ କି ଯେଉଁଭଳି ନିଜାମୁଦ୍ଦିନ ଘଟଣା, କୋଲକାତା ଲିଙ୍କ, ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପାଇଁ ସୁରତ ଲିଙ୍କ ଗୋଟେ ବଡ଼ ଟେନସନ୍ ରହୁଛି। ଏବଂ ଏଇ ଯେଉଁ ସାତ ଜଣ ଗଞ୍ଜାମ ଜିଲ୍ଲାର ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ ସୁରତ ରିଟର୍ଣ୍ଣ ବୋଲି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଥିଲା ଏବଂ ଆଇଏନପିଆର ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ବଡ଼ କଥା ହେଉଛି, ଏମାନଙ୍କ ପାଖରେ କୌଣସି ସିମ୍ପଟମ୍ସ ନଥିଲା, ଶରୀରରେ କୌଣସି କରୋନା ଲକ୍ଷଣ ନଥିଲା, କିନ୍ତୁ ସେମାନଙ୍କ ନମୁନା ପଜିଟିଭ ଆସିଛି ଏବଂ ରାଜ୍ୟରେ ଏହି ସଂଖ୍ୟା ଯଦି ଆପଣ ଦେଖିବେ 219ରେ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଉ ଯାହା 3 ଜଣ ଆସିଲେ ଭୁବନେଶ୍ୱରର, ଏଇ 3 ଜଣ ଯାହା ଗତ କିଛି ଦିନ ଧରି ରାଜଧାନୀରେ ପଜିଟିଭ ଆସିନଥିଲା, ଏବେ ଯାହା 3 ଜଣଙ୍କର ପଜିଟିଭ ଆସିଛି, ସମସ୍ତେ ଭୁବନେଶ୍ୱର, ଜଣେ ମଞ୍ଚେଶ୍ୱର, ଜଣେ ଭିଏସ୍ଏସ୍ ନଗର, ଅନ୍ୟ ଜଣେ ହେଉଛନ୍ତି ସୂର୍ଯ୍ୟନଗର। ଆପଣ ଯଦି ଦେଖିବେ ରାଜଧାନୀ ଉପରେ, ତାହେଲେ ମଞ୍ଚେଶ୍ୱର ଏରିଆ ଏବଂ ଭିଏସ୍ଏସ୍ ନଗର ଏଇ ଦୁଇଟି ହେଉଛି ନୂଆ ସ୍ଥାନ ଯେଉଁଥିରେ କି ପଜିଟିଭ ଆସିଲା। ସୂର୍ଯ୍ୟନଗର ଯଦି ଆପଣ ଦେଖିବେ, କଣ୍ଟେନମେଣ୍ଟ ଜୋନ୍ ଥିଲା, ପୂର୍ବରୁ ରାଜ୍ୟ ସରକାର ନଜର ରଖିଥିଲେ ଏବଂ ସୂର୍ଯ୍ୟନଗର ମଧ୍ୟ ସିଲ୍ କରାଯାଇଥିଲା ଏବଂ ସୂର୍ଯ୍ୟନଗର ବମିଖାଲ ଅଞ୍ଚଳକୁ ଦୃଷ୍ଟିରେ ରଖି 48 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ବିଏମ୍ସି ମଧ୍ୟ କଡ଼ା ନିୟମ ପାଳନ କରିଥିଲା। ଆଜି ଯାହା 3ଟି ପଜିଟିଭ ଆସିଛି, ଯେଉଁଥିରେ କି ମଞ୍ଚେଶ୍ୱର ଯୋଡ଼ି ହେଲା, ଭିଏସ୍ଏସ୍ ନଗର ଯୋଡ଼ି ହେଲା ଏବଂ ସୂର୍ଯ୍ୟନଗର ଯେଉଁଠି ପୁରୁଣା କେସ୍ ଥିଲା ସେଇ ଅଞ୍ଚଳରୁ ଗୋଟିଏ କେସ୍ ପଜିଟିଭ ଆସିଛି।
ତେବେ ଥବିର, ଯାହା ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦିଓ ସୁରତ ଲିଙ୍କ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ପଜିଟିଭ ଆସୁଛନ୍ତି ଯେହେତୁ ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ତ ଟିକେ ଆଶ୍ୱସ୍ତ ରହୁଛି ଯେ ସଂକ୍ରମଣର ଆଶଙ୍କା ସେତେଟା ରହୁନି। କିନ୍ତୁ ଭୁବନେଶ୍ୱର ଯୋଉ 3 ଜଣ ସପ୍ତାହକ ବ୍ୟବଧାନ ଭିତରେ ପୁଣି ପଜିଟିଭ ଆସିଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବା ସେମାନଙ୍କର କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି ସେ ବାବଦରେ କିଛି ବର୍ତ୍ତମାନ ଅପଡେଟ୍ ମିଳିଲାଣି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ବର୍ତ୍ତମାନ ଯେଉଁ 10ଟି ଏବେ କିଛି ସମୟ ପୂର୍ବରୁ ଯଦି ଆସିଲା, ସେମାନେ କ୍ୱାରେଣ୍ଟାଇନରେ ଥିଲେ ବୋଲି ଗଞ୍ଜାମ କ୍ଷେତ୍ରରେ ଜଣାପଡ଼ିଛି ଏବଂ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଟ୍ରେସ୍ ଆଉଟ୍ ଚାଲିଛି, ସେମାନେ କିଭଳି କେଉଁ କେଉଁ ଅଞ୍ଚଳ ଯାଇଥିଲେ ଏବଂ କେଉଁଠି ସେମାନଙ୍କର କାହା ସଂସ୍ପର୍ଶରେ ଆସିଥିଲେ ସେଇ ତଥ୍ୟକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ଯେ ଆଗକୁ କିଭଳି ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ କାହା ସଂସ୍ପର୍ଶରେ ଏମାନେ ଆସିଥିଲେ ତାହା ଜାଣିବା ନିହାତି ଦରକାର। ଯଦି ଆପଣ ମ୍ୟାପ୍ ଅନୁସାରେ ଯଦି ଆପଣ ଦେଖିବେ, ଯେହେତୁ କିଛି ସମୟ ପୂର୍ବରୁ ଯଦି ରେଡ୍ ଜୋନ୍ରେ ଯଦି ସାମିଲ ହେଇଛି ଯାହା ଖୋର୍ଦ୍ଧା ଜିଲ୍ଲା ଥିଲା, ସେଥିରେ କେବଳ ବିଏମ୍ସି ଅଞ୍ଚଳ ଥିଲା, ଯେଉଁଥିରେ ବର୍ତ୍ତମାନ ସହରରେ 50 ଜଣ ବର୍ତ୍ତମାନ ଆକ୍ରାନ୍ତ ବୋଲି ଜଣାପଡ଼ୁଛି ଖୋର୍ଦ୍ଧା ଜିଲ୍ଲାରେ, ଯେଉଁଥିରେ କି ଆକ୍ଟିଭ କେସ୍ 16 ଜଣ ଅଛନ୍ତି ଏବଂ 32 ଜଣ ମଧ୍ୟ ସୁସ୍ଥ ହୋଇସାରିଲେଣି। ସେହିପରି ଯଦି ଆପଣ ଜିଲ୍ଲାବାରି ଯଦି ଦେଖିବେ, ଯେହେତୁ ଗଞ୍ଜାମ ଜିଲ୍ଲା ଏହି ଅଞ୍ଚଳ ଆପଣ ଦେଖିପାରୁଥିବେ ଯେଉଁଥିରେ କି ରେଡ୍ ଜୋନ୍ ରହିଛି ଏବଂ ଯେଉଁଥିରେ କି 28 ଜଣଙ୍କ ମଧ୍ୟରୁ ଆକ୍ରାନ୍ତ 28 ଏବଂ ଆକ୍ଟିଭ କେସ୍ ମଧ୍ୟ ସକ୍ରିୟ ଅଛନ୍ତି 28, କେହି ସୁସ୍ଥ ଏପର୍ଯ୍ୟନ୍ତ ହୋଇନାହାନ୍ତି। ରେଡ୍ ଜୋନ୍ ଅଞ୍ଚଳର ଯେଉଁ 4ଟି ଜିଲ୍ଲା ରହିଥିଲା, ଯଦି ଆପଣ କହିବେ ବାଲେଶ୍ୱର କଥା, ବାଲେଶ୍ୱରରେ ଯଦି ଆପଣ ନଜର ଦେବେ ତାହେଲେ 27 ଆକ୍ରାନ୍ତ, ସେଥିରୁ 22 ଜଣ ହେଉଛନ୍ତି ଆକ୍ଟିଭ ଅଛନ୍ତି ଏବଂ 5 ଜଣ ସୁସ୍ଥ ହୋଇସାରିଲେଣି। ନିଜାମୁଦ୍ଦିନ ଘଟଣା କୁହନ୍ତୁ, କୋଲକାତା ଲିଙ୍କ କୁହନ୍ତୁ, ସୁରତ ଫେରନ୍ତା, ବର୍ତ୍ତମାନ ଏଇ ସବୁକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜଧାନୀରେ କିଛି ଦିନର ବ୍ୟବଧାନ ଭିତରେ ହଠାତ୍ ଏଇ ଯେଉଁ 3 ପଜିଟିଭ ଆସିଲା, ଏମାନେ ରାଜ୍ୟ ବାହାରୁ ଆସିଛନ୍ତି କି? ଯଦି ନାହିଁ, ଏମାନେ କାହା ସଂସ୍ପର୍ଶରେ ଆସିଥିଲେ କି? ଏବଂ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ପରିବାରର ସଦସ୍ୟ ପୂର୍ବରୁ ପଜିଟିଭ ଆସିଥିଲା କି? ଏଇଟା ହେଉଛି ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି। ଯଦି ଏହାର କ୍ଲାରିଫାଇ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଏ, ହୁଏତ ତାହେଲେ ସହରବାସୀ ଆଶ୍ୱସ୍ତି ହେବେ। ଆଉ ଏକ କଥା, ଯଦି ଗଞ୍ଜାମ କଥା କୁହାଯାଏ, ତାହେଲେ ଗଞ୍ଜାମର ଯେହେତୁ ସୁରତରୁ ଫେରିଛନ୍ତି, ସେମାନଙ୍କର ଲିଙ୍କ ଆସୁଛି, ସେମାନେ ପଜିଟିଭର ନମୁନା ମଧ୍ୟ ଆସୁଛି ରିପୋର୍ଟ, ତେଣୁ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ରାଜଧାନୀରେ ଯେହେତୁ ନୂଆ କେସ୍ ଦୁଇଟି ଆସିଲା, ଗୋଟେ ଭିଏସ୍ଏସ୍ ନଗର ଯାହା ଆମେ ଆଲୋଚନା କରୁଥିଲେ ଏବଂ ଅନ୍ୟ ସୂର୍ଯ୍ୟନଗର, ଯେହେତୁ ସେଠାରେ କଣ୍ଟେନମେଣ୍ଟ ଜୋନ୍ ଥିଲା, ସଟ୍ଡାଉନ୍ ହୋଇଥିଲା, ପୂର୍ବରୁ କଟକଣା ଜାରି କରାଯାଇଥିଲା ଏବଂ ମଞ୍ଚେଶ୍ୱର ଏରିଆ ଯେହେତୁ ନୂଆ ଥିଲା, ତେଣୁ ଏଇ ତିନୋଟି ଅଞ୍ଚଳର ପଜିଟିଭ କେସ୍ ଆଗରୁ ସେମାନଙ୍କ ପରିବାରରେ ଥିଲେ କି, ସମ୍ପର୍କର କାହାର ବାହାରିଥିଲା କି, କିମ୍ବା କୌଣସି ରିଲେଟିଭ ଭିତରେ ସେମାନେ ସଂସ୍ପର୍ଶରେ ଆସିଥିଲେ କି, ତାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟ୍ରେସ୍ ଆଉଟ୍ କରିବାରେ ଆରମ୍ଭ କରିଛି ପ୍ରକ୍ରିୟା। ବଡ଼ କଥା ହେଉଛି, ଏବେ ବର୍ତ୍ତମାନ ସ୍ଥିତିରେ ଗୋଟେ ପଟେ ରେଡ୍ ଜୋନ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ଯାହା ଚିହ୍ନଟ କରାଯାଇଛି ଜିଲ୍ଲାବାରି, 4ଟି ଜିଲ୍ଲାରେ ରେଡ୍ ଜୋନ୍ ଥିଲାବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ଯେଉଁ ରେଡ୍ ଜୋନ୍ ରହିଥିଲା, ବର୍ତ୍ତମାନ ସ୍ପଷ୍ଟ ହେଲା ଯେ 3 ବାହାରିଲା ପରେ ଏଇ ରେଡ୍ ଜୋନ୍ ନିୟମ ଆଗକୁ ଆହୁରି କଣ୍ଟିନ୍ୟୁ କରିବ ଅତି କମ୍ରେ 14 ଦିନ। ତେଣୁ ବର୍ତ୍ତମାନ ସହରବାସୀଙ୍କୁ ଆହୁରି ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ଯଦି ରାଜଧାନୀରେ ସଂଖ୍ୟା ଯଦି ଆଗକୁ ବଢ଼େ ତାହେଲେ ସଟ୍ଡାଉନର ନିୟମ ମଧ୍ୟ ରାଜ୍ୟ ସରକାର ବିଏମ୍ସି ଜରିଆରେ ଲଗାଇ ପାରନ୍ତି।
ତେବେ ଥବିର, ଗୋଟେ ପଟେ ଟ୍ରେନରେ ପ୍ରବାସୀମାନେ ଫେରିବାକୁ ଲାଗୁଛନ୍ତି ଏବଂ ଅନ୍ୟପଟେ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସୁଛନ୍ତି ସୁରତ ଫେରନ୍ତା, ସୁରତ ଲିଙ୍କ ବର୍ତ୍ତମାନ ଅଧିକରୁ ଅଧିକ ପଜିଟିଭ ସେମାନଙ୍କର ସାମ୍ନାକୁ ଆସୁଛି। ରାଜ୍ୟରେ ସ୍ଥିତି ଧୀରେ ଧୀରେ ବିଗୁଡୁଛି ଏବଂ ଏଭଳି ଗୋଟେ ସ୍ଥିତିରେ ସରକାରଙ୍କ ପାଇଁ ମୁକାବିଲା କରିବା କେତେ କଷ୍ଟକର ହେବ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଯଦି ଆପଣ ଦେଖିବା ତାହେଲେ ଆଜି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ପ୍ରଥମେ ପରୀକ୍ଷା କରାଯାଉ, ତାପରେ ଆସିବା ପାଇଁ ଅନୁମତି ମିଳିବ। ତେଣୁ ଗୋଟେ ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତି କଥା, ଯଦି ରାଜ୍ୟ ସରକାର ଏ ନିୟମକୁ ପାଳନ କରି ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଆମ ପାଖରେ ସୂଚନା ଅଛି, ଯେଉଁଥିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରବାସୀ ଓଡ଼ିଆଙ୍କୁ ଅଣାଯିବ ନାହିଁ। ପ୍ରଥମେ ଟେଷ୍ଟ ହେବ, ନମୁନା ପରୀକ୍ଷା ରିପୋର୍ଟ ଆସିବ, ତାପରେ ଆଣିବା ପାଇଁ ପଦକ୍ଷେପ ନେବେ। ଆ ଦ୍ୱାରା କ'ଣ ହେବ ନା ସ୍ଥିତିକୁ ନିୟନ୍ତ୍ରଣ କରିବା ସକ୍ଷମ ହେବେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତ 3ରୁ 4 ଦିନ ଭିତରେ ପ୍ରତି ଟ୍ରେନ୍ରେ ଅତି କମ୍ରେ 1100 ଜଣ ପ୍ରବାସୀ ଆସୁଛନ୍ତି। ପାଖାପାଖି 6ରୁ 7ଟି ଟ୍ରେନ୍ ଆସି ସାରିଲାଣି, କିଛି ବସ୍ରେ ମଧ୍ୟ ଆସିଛନ୍ତି। ତେଣୁ ଏହି ସଂଖ୍ୟା ପାଖାପାଖି 15-20 ହଜାରରୁ ଅଧିକ ପାଖାପାଖି ହେବ ବୋଲି କୁହାଯାଉଥିଲା। ବର୍ତ୍ତମାନ ସ୍ଥିତିରେ ଯେହେତୁ ହାଇକୋର୍ଟ କଟକଣା ଲଗାଇଛନ୍ତି, ରାଜ୍ୟ ସରକାର ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ପ୍ରବାସୀଙ୍କୁ ଆଉ ଟ୍ରେନ୍ରେ ଆଣିବେ ନାହିଁ। କିଛି ସମୟ ପୂର୍ବରୁ ଏହି ଘଟଣା ଆସି ଆମ ପାଖରେ ପହଞ୍ଚିଛି। ତେଣୁ ଗୋଟେ ଆଶ୍ୱସ୍ତିର କଥା, ଯେଉଁମାନେ ଆସିସାରିଛନ୍ତି ସେମାନଙ୍କ ଉପରେ ନଜର ରଖାଯିବ, କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଯେହେତୁ ବାଧ୍ୟ କରାଯାଇଛି, ଆଉ ଟିକେ କଟକଣା ଷ୍ଟ୍ରଙ୍ଗ କରାଯିବ। ଏବଂ ଜିଲ୍ଲା ପ୍ରଶାସନ ଯେଉଁଠି ଅଛନ୍ତି, ଯାହା ଜିଲ୍ଲାପାଳମାନଙ୍କର କ୍ଷମତା ସରପଞ୍ଚକୁ ବି ମିଳିଛି, ବର୍ତ୍ତମାନ ନଜର ହେଉଛି ଯେ ଗ୍ରାସରୁଟ୍ ସ୍ତରରେ, ଗାଁ ସ୍ତରରେ ଅଧିକ କଡ଼ାକଡ଼ି ନିୟମକୁ ପାଳନ କରିବା। କାରଣ ଯଦି ଆପଣ ଟିକିଏ କୋହଳ ଯଦି କରିବେ, ତାହେଲେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଛନ୍ତି ସେମାନେ ବାହାରେ ବୁଲାବୁଲି କରିବେ, ସେମାନେ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସିବେ ବା ମାର୍କେଟରେ ବୁଲିବେ।
ତେବେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯଦିଓ ଯୋଉ ପ୍ରବାସୀମାନେ ଆସୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ରଖାଯାଉଛି, କିନ୍ତୁ ଅନେକ ଏଭଳି ଚିତ୍ର ମଧ୍ୟ ରହୁଛି ଯୋଉମାନେ କି ଗଳାବାଟ ଦେଇକି ପ୍ରବେଶ କରୁଛନ୍ତି ସେମାନଙ୍କର ଅଞ୍ଚଳକୁ। ସେ କ୍ଷେତ୍ରରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ, ପ୍ରତିଟି ଜିଲ୍ଲା ପ୍ରଶାସନିକ ସ୍ତରରେ ପ୍ରତିଟି ଯୋଉମାନେ ଆସୁଛନ୍ତି ଲୋକମାନେ, ସେମାନଙ୍କ ଉପରେ ନଜର ରଖିବା ବର୍ତ୍ତମାନ କେତେ ବଡ଼ କାମ ରହିବ ଏବଂ ଏ ଦିଗରେ ବର୍ତ୍ତମାନ ପ୍ରଶାସନର କଟକଣା ବା କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ଆପଣ?
ଯାହା ଦୁଇ ଚାରୋଟି ବଡ଼ ଡିସିସନ୍ ଆସିଲା, ଗୋଟେ ପଟେ ପଜିଟିଭ୍ ସଂଖ୍ୟା ଆଜି ଦିନକରେ ଏପର୍ଯ୍ୟନ୍ତ 34 ପହଞ୍ଚିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, ହାଇକୋର୍ଟ କଟକଣା ଲଗାଇଲେ ପ୍ରବାସୀକୁ ଆଣିବା କ୍ଷେତ୍ରରେ, କାରଣ ପ୍ରଥମେ ପରୀକ୍ଷା କର, ନମୁନା ରିପୋର୍ଟ ଆସିବା ପରେ ଆଣିବେ। କିଛି ସମୟ ପୂର୍ବରୁ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ କୌଣସି ଟ୍ରେନ୍ରେ କିମ୍ବା ବସ୍ରେ ବାହାରୁ କୌଣସି ପ୍ରବାସୀ ଆସିବେ ନାହିଁ। ଗତ ଯଦି ଆପଣ ଦେଖିବେ, ଯାହା ଆସନ୍ତାକାଲି ପାଇଁ ଯେଉଁ ଟ୍ରେନ୍ ଥିଲା ତାହା ମଧ୍ୟ ବାତିଲ ହୋଇଥିବା ସୂଚନା ମିଳୁଛି। ତେଣୁ ବଡ଼ କଥା ହେଉଛି ଯେ ଯେହେତୁ ଇନଫ୍ଲୋ କମିବ, ବର୍ତ୍ତମାନ ରାଜ୍ୟକୁ ଯେଉଁ ପ୍ରବାସୀ ଆସୁଥିଲେ କଟକଣା ଲାଗିବା ପରେ ଗତ କିଛି ଦିନ ଆଗକୁ ଯଦି ଆପଣ ଦେଖିବେ, ଗତ କିଛି ଆସିସାରିଛନ୍ତି ଯେଉଁମାନେ, ସେମାନଙ୍କର ପରୀକ୍ଷା ନମୁନା ପରୀକ୍ଷା କରିବା, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଇଁ ସହଜ ହେବ। ଅନ୍ୟପଟେ ଯେହେତୁ କଟକଣା ଲାଗିଛି, କୌଣସି ପ୍ରବାସୀ ବାହାରୁ ଆସିପାରିବେ ନାହିଁ, ତେଣୁ ଏତେ ଆଉ ବିପଦ ସ୍ଥିତି ଆସିନପାରେ। ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁମାନେ ପ୍ରବାସୀ ଆଣିଛନ୍ତି ଭିନ୍ନ ବାହାର ରାଜ୍ୟରୁ, ସେମାନଙ୍କ ଉପରେ ନଜର ରଖିବା, କ୍ୱାରେଣ୍ଟାଇନ୍ରେ ରଖିବା, ସେମାନଙ୍କୁ ଗାଇଡ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସେମାନଙ୍କର ଯେତେ ଜଣ ଆସିଛନ୍ତି ସମସ୍ତଙ୍କ ନମୁନା ଯଦି ଶରୀରରେ କୌଣସି ଲକ୍ଷଣ ଦେଖାଯାଏ କିମ୍ବା ସନ୍ଦେହ କରାଯାଏ, ସେଇ ଅଞ୍ଚଳରୁ ଯଦି ଯେଉଁମାନେ ଆସିଛନ୍ତି ସେମାନଙ୍କ ନମୁନା ପରୀକ୍ଷା କରିବା। ବଡ଼ କଥା ହେଉଛି, ଯେହେତୁ ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ଯାହା 7 ଜଣ ଗଞ୍ଜାମରେ ଆସିଲେ, ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କଲା ଯେ ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ନାହିଁ। ଯାହା ବର୍ତ୍ତମାନ ଜାଣିବା ମୁସ୍କିଲ ଯେ କାହା ଶରୀରରେ କରୋନା ଭୂତାଣୁ ରହିଛି କି ନାହିଁ, କାରଣ ଶରୀରରେ କୌଣସି ରୋଗର ଲକ୍ଷଣ ରହୁନି। ଏଭଳି ସ୍ଥିତିରେ ଯେଉଁମାନେ ପ୍ରବାସୀ ଆସିଛନ୍ତି ସମସ୍ତଙ୍କର ନମୁନା ପରୀକ୍ଷା କରିବା ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା, କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ତେବେ ସୁରତରୁ ଯାହା ବର୍ତ୍ତମାନର ଅପଡେଟ୍ ଅନୁସାରେ ସୁରତରୁ ଯୋଉ ଟ୍ରେନ୍ ଆସିବାର ଥିଲା, ଯଦିଓ ତାହା ବର୍ତ୍ତମାନ ସ୍ଥିତିରେ ବାତିଲ କରାଯାଇଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଟ୍ରେନ୍କୁ ବାତିଲ କରାଯାଇଛି। ଗୋଟେ ବଡ଼ ଆଶ୍ୱସ୍ତିକର ବିଷୟ ଆସୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ଥବୀର ବଢିବାକୁ ଲାଗୁଛି କରୋନା ପଜିଟିଭ ସଂଖ୍ୟା ଓଡ଼ିଶାରେ, ତାକୁ ଦୃଷ୍ଟି ଆଗରେ ରଖିଲେ ଏଇଟା କେତେ ଦୂର ନିୟନ୍ତ୍ରଣ କରିପାରିବ ବର୍ତ୍ତମାନ ସ୍ଥିତିରେ?
ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଲା ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଥିଲା, ଯେଉଁଥିରେ କି ଅତି କମ୍ରେ 1107 ଜଣରୁ ଅଧିକ ଯାତ୍ରୀ ରହୁଥିଲେ, ଯାହା ସେମାନେ ନିର୍ଦ୍ଦିଷ୍ଟ ଷ୍ଟେସନରେ ଓହ୍ଲୁଥିଲେ। ବିଶେଷ କରି ଗଞ୍ଜାମର ଯଦି ଆପଣ ଦେଖିବେ, ଯାହା ଜଗନ୍ନାଥପୁର ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀ ଓହ୍ଲାଉଥିଲେ ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନରେ ହଲ୍କୁ ରଖାଯାଉଥିଲା, ସେମାନଙ୍କୁ ସ୍ଥାନୀୟ ପଞ୍ଚାୟତରେ ତୀକ୍ଷ୍ଣ ନଜର ରଖାଯାଉଥିଲା। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ହାଇକୋର୍ଟର ଅନୁମତି କ୍ରମେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇ ନିର୍ଦ୍ଦେଶକୁ ଯଦି ପାଳନ କରାଯାଏ, ତାହେଲେ ଆଗକୁ ଆଉ କିଛି ଦିନ ହୁଏତ କୌଣସି ରାଜ୍ୟ ବାହାରୁ ଟ୍ରେନ୍ରେ କୌଣସି ପ୍ରବାସୀ ଓଡ଼ିଆ ଆସିପାରିବେ ନାହିଁ, କାରଣ ଅନୁମତି ମିଳିବ ନାହିଁ। ଆ ଦ୍ୱାରା ଗୋଟେ ବଡ଼ ଆଶ୍ୱସ୍ତି କଥା ହେଉଛି, ଯେଉଁମାନେ ଆସିସାରିଛନ୍ତି ସେମାନଙ୍କର ନମୁନା ପରୀକ୍ଷା କରିବା ଯୁଦ୍ଧକାଳୀନ ଭିତରେ ସହଜ ହେବ ଏବଂ ଯେଉଁମାନେ ଆସିବାକୁ ବାକି ଅଛି ସେମାନଙ୍କୁ କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହାୟତାରେ ବା ସହଯୋଗରେ ପ୍ରଥମେ ନମୁନା ପରୀକ୍ଷା କରାଯିବ, ରିପୋର୍ଟ ଆସିବ, ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କ ଶରୀର ଯଦି ସୁସ୍ଥ।
ତେବେ ଥବୀର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସୁରତ ଜିଲ୍ଲାପାଳ ଧବଲ କୁମାର ଏନେଇକି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା ସେ କଣ କହୁଛନ୍ତି।
उड़ीसा हाईकोर्ट के द्वारा रिट पिटीशन नंबर 11573/2020 में किए गए हुक्म के मुताबिक उड़ीसा में जो लोग जाना चाहते हैं उनका कोविड टेस्टिंग नेगेटिव नहीं हो तब तक वो उड़ीसा नहीं जा सकते।
ऐसा honourable high court of Odisha का ऑर्डर है। उसकी वजह से कल जो उड़ीसा के लिए 3 ट्रेनें यहाँ से सूरत से चलने वाली थी, उनकी परमिशन उड़ीसा गवर्नमेंट द्वारा कैंसिल की गई है और उसके मुताबिक वो तो तीनों ट्रेनें नहीं चलेंगी, because high court of Orissa ने जो ऑर्डर किया उसके बाद में गवर्नमेंट ऑफ उड़ीसा ने ये परमिशन कैंसिल की। ये अनफोर्सिन सर्कमस्टेंसेज, एक्सेप्शनल सर्कमस्टेंसेज है, so we have applied to the divisional railway commission.
ତେବେ ବଡ଼ ଖବର ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ସୁରତରେ ଯିଏ ଜିଲ୍ଲାପାଳ ରହିଛନ୍ତି ଧବଲ କୁମାର, ତାଙ୍କର ପ୍ରତିକ୍ରିୟା ଯେ ସୁରତରୁ ଆସୁଥିବା ଟ୍ରେନକୁ ବର୍ତ୍ତମାନ ବାତିଲ କରାଯାଇଛି, ଯାହାକି ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା କି ଯେଉଁମାନେ ସୁରତରୁ ଆସିବେ, ଫେରିବେ ବା ଅନ୍ୟ ରାଜ୍ୟରୁ ଫେରିବେ, ସେମାନଙ୍କର ପ୍ରଥମେ କରୋନା ଟେଷ୍ଟ କରାଯିବ, ନେଗେଟିଭ ଆସିବା ପରେ ହିଁ ସେମାନେ ରାଜ୍ୟ ଭିତରକୁ ପ୍ରବେଶ କରିପାରିବେ। ଏନେଇକି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ବାତିଲ ହୋଇଛି ଟ୍ରେନ୍ ଏବଂ ରାଜ୍ୟ ସରକାର ବାତିଲ କଲେ ଟ୍ରେନ୍। ଆସନ୍ତାକାଲି ବାହାରିବାକୁ ଥିବା ତିନୋଟି ଟ୍ରେନ୍ ବାତିଲ କରାଯାଇଛି। ଲଗାତାର ଭାବରେ ଆମେ ଏନେଇକି ଆଲୋଚନା ମଧ୍ୟ କରୁଛେ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ସୂଚନା ମଧ୍ୟ ଦିଆଯାଇଗଲା, ଜିଲ୍ଲାପାଳ ମଧ୍ୟ ନିଜେ କହିଥିଲେ ଯେ ଟ୍ରେନ୍ ବର୍ତ୍ତମାନ ବାତିଲ କରାଯାଇଛି, ନିୟନ୍ତ୍ରଣ ହୋଇପାରିବ କିଛି ମାତ୍ରାରେ ରାଜ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ବିଗିଡ଼ିବାକୁ ଲାଗୁଛି?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ଯାହା ସୁରତ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଯେହେତୁ ଓଡ଼ିଶା ହାଇକୋର୍ଟଙ୍କର ଆଜି ଏକ ନିର୍ଦ୍ଦେଶ ରହିଥିଲା ଯେଉଁଥିରେ କି କୁହାଯାଇଥିଲା ପ୍ରଥମେ ପରୀକ୍ଷା କରାଯାଉ, ନମୁନାର ରିପୋର୍ଟ ଅନୁସାରେ ସେମାନଙ୍କ ରିପୋର୍ଟ ଯଦି ନେଗେଟିଭ୍ ଆସେ ତାହେଲେ ସେମାନଙ୍କୁ ରାଜ୍ୟ ଭିତରକୁ ଅଣାଯାଉ। ଏଭଳି ସ୍ଥିତିରେ ଗୋଟେ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଯେହେତୁ ତିନୋଟି ଟ୍ରେନ୍ ବାତିଲ ହେଲା ମାନେ ପାଖାପାଖି 3000ରୁ ଅଧିକ ପ୍ରବାସୀ ଯେଉଁ ଆସିବାର ଥିଲା ଆସନ୍ତାକାଲି ସେମାନେ ପହଞ୍ଚିଥାନ୍ତେ, ତାହା ବର୍ତ୍ତମାନ ରୋକ ଲାଗିଲା। ଫଳରେ ଦୁଇ ତିନୋଟି ଦିଗ ସହଜ ହେବ। ବର୍ତ୍ତମାନ ଯେଉଁମାନେ ଆସିସାରିଛନ୍ତି ସେମାନଙ୍କୁ ନମୁନା ପରୀକ୍ଷା କରିବା ଜିଲ୍ଲା ପ୍ରଶାସନ ପାଇଁ ସହଜ ହେବ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହଜ ହେବ ଏବଂ ଯେଉଁମାନେ ଆସିଥାନ୍ତେ ହୁଏତ ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ୍ରେ ରଖିବା, ତାଙ୍କ ଉପରେ ପ୍ରଶାସନିକ କଟକଣା ଭିତରେ ରଖିବା, ସମଦୂରତା ମେଣ୍ଟେନ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଯେହେତୁ ବର୍ତ୍ତମାନ କଟକଣା ହାଇକୋର୍ଟ ଲଗାଇଛନ୍ତି, ସ୍ଥାନୀୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଗୁଜୁରାଟ ସରକାର ନିଷ୍ପତ୍ତି ନେଇଛନ୍ତି, ଏଭଳି ସ୍ଥିତିରେ ଏକ ଆଶ୍ୱସ୍ତିର କଥା ହେଉଛି ଯେ ଯେଉଁମାନଙ୍କ ମନରେ ଆଶା ଆଶଙ୍କା ଥିଲା ଯେ ପ୍ରବାସୀ ଆସିବା ଦ୍ୱାରା ସଂଖ୍ୟା ବଢ଼ିବ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ହୁଏତ ବ୍ୟାପିବା ସଂକ୍ରମଣର ଅଧିକ ସମ୍ଭାବନା ଥିଲା, ସେଥିରେ କିଛି ମାତ୍ରାରେ ଏକ ଆଶ୍ୱସ୍ତି ଆଣିଛି, କିଛି ମାତ୍ରାରେ ନିୟନ୍ତ୍ରଣ କରିବାରେ ଓଡ଼ିଶା ସରକାର ମଧ୍ୟ ସକ୍ଷମ ହୋଇପାରିବେ।
ଓକେ ଥବୀର, ଭୁବନେଶ୍ୱର ବିଷୟରେ ଯଦି ଆମେ ଆଲୋଚନା କରିବା, ଯୋଉ ପଜିଟିଭ ସପ୍ତାହକ ବ୍ୟବଧାନ ଭିତରେ ପୁଣି ଆଉ ତିନୋଟି ପଜିଟିଭ ସାମ୍ନାକୁ ଆସିଛି। ଯୋଉ କୋହଳ ବା କଟକଣାରେ ଯୋଉ କୋହଳ ଟିକେ ସରକାର ରଖିଥିଲେ, ପରବର୍ତ୍ତୀ ସମୟରେ ଏହି କଟକଣାକୁ ଆହୁରି କଠୋର କରାଯିବ କି? ଭୁବନେଶ୍ୱରରେ କିଛି ପରିବର୍ତ୍ତନ ଅଣାଯିବ ତିନୋଟି ପଜିଟିଭ ଆସିବା ପରେ?
ଦେଖନ୍ତୁ, ଭୁବନେଶ୍ୱର ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେଉଁ ଯେଉଁ ଅଞ୍ଚଳ ଆସୁଛି ସବୁଠି ରେଡ୍ ଜୋନ୍ର ଅଲରେଡ଼ି ଥିଲା। ଯେହେତୁ ରେଡ୍ ଜୋନ୍ ଜାରି ରହିଥିବା ସତ୍ତ୍ୱେ ଆଉ 3 ପଜିଟିଭ୍ ବାହାରିଲା, ଯେଉଁଥିରେ କି ଦୁଇଟି ନୂଆ ଅଞ୍ଚଳ, ଗୋଟିଏ ହେଉଛି ମଞ୍ଚେଶ୍ୱର, ଅନ୍ୟଟି ହେଉଛି ଭିଏସ୍ଏସ୍ ନଗର। ସୂର୍ଯ୍ୟନଗର ଯଦି କଥା ଆମେ କହିବା ତାହେଲେ ପୂର୍ବରୁ ସେଠାରେ ପଜିଟିଭ୍ ଆସିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ବିଏମ୍ସି ନିଷ୍ପତ୍ତି ନେଇଥିଲା। ଏଭଳି ସ୍ଥିତିରେ ଯେହେତୁ ତିନୋଟି ପଜିଟିଭ୍ ଆସିଲା, ତିନୋଟି ଚାରୋଟି ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ। ଗୋଟିଏ ହେଉଛି ଯେ ସେଇ 3 ପଜିଟିଭଙ୍କର ରିଲେଟିଭ୍ କିମ୍ବା ସମ୍ପର୍କୀୟ କିମ୍ବା ନିଜ ପରିବାରରେ କେହି ପୂର୍ବରୁ ପଜିଟିଭ୍ ଆସିଥିଲା କି ନା, ଏମାନେ କାହା ସଂସ୍ପର୍ଶରେ ଆସିଛନ୍ତି ନା ନିକଟରେ ଏମାନେ ଫେରିଛନ୍ତି ଅନ୍ୟ ରାଜ୍ୟରୁ। ଏଇ ତିନି ଚାରୋଟି ଦିଗକୁ ଆଖି ଆଗରେ ରଖି ସ୍ଥାନୀୟ ବିଏମ୍ସି କର୍ତ୍ତୃପକ୍ଷ ଏବଂ ପୋଲିସ କମିଶନର ଯାହା ପୋଲିସ ମଧ୍ୟ ନିଷ୍ପତ୍ତି ନେଇପାରେ। ତେବେ ବର୍ତ୍ତମାନ ଟ୍ରେସ୍ ଆଉଟ୍ ଚାଲିଛି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି, ସେମାନେ କେଉଁ ରାଜ୍ୟରୁ ଆସିଛନ୍ତି ନା ସେମାନଙ୍କ ପରିବାରରେ କିଏ ପଜିଟିଭ୍ ପୂର୍ବରୁ ବାହାରିଥିଲେ, ଏସବୁକୁ ଦୃଷ୍ଟିରେ ଦେଖିଲେ ଭୁବନେଶ୍ୱର ମହାନଗର ନିଗମ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ କରିବେ, ନଚେତ୍ ରେଡ୍ ଜୋନ୍ରେ ଥିବା ସତ୍ତ୍ୱେ କଟକଣା ଆହୁରି କଡ଼ାକଡ଼ି ହେବ, ଯେଉଁଟାକି ହୁଏତ କମ୍ ସମୟ ବାହାରେ ବୁଲିବାକୁ ବା କିଣା ବିକା କରିବାକୁ କିମ୍ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଅନୁମତି ମିଳିପାରେ, ନଚେତ୍ ଲକଡାଉନ ନିୟମକୁ ଷ୍ଟ୍ରଙ୍ଗ କରିପାରନ୍ତି ରାଜ୍ୟ ସରକାର।
ତେବେ ଯୋଉ ତିନି ଜଣ ଥବୀର ପଜିଟିଭ ଆସିଛନ୍ତି, ସେମାନଙ୍କ ପାଖରେ କୌଣସି ସିମ୍ପଟମ୍ସ ପରିଲକ୍ଷିତ ହୋଇଥିଲା କି? କାରଣ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛେ ସିମ୍ପଟମ୍ସ କେବଳ କିଛି ରହୁନି ଏବଂ ଆସିମ୍ପଟୋମାଟିକ ମ୍ୟାକ୍ସିମମ୍ କେସ୍ରେ ରହୁଛନ୍ତି। ସେଇ କ୍ଷେତ୍ରରେ ସେମାନଙ୍କ ପାଖରେ ସେଭଳି କୌଣସି ଲକ୍ଷଣ ପରିଲକ୍ଷିତ ହୋଇଥିଲା କି ଭୁବନେଶ୍ୱର ତିନି ପଜିଟିଭଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ କିଛି ସମୟ ପୂର୍ବରୁ ଯାହା ରାଜ୍ୟ ସରକାର କହୁଥିଲେ, ଯେଉଁଥିରେ କି ଗଞ୍ଜାମ କ୍ଷେତ୍ରରେ ଯଦି ଆପଣ ଦେଖିବେ କୌଣସି ସିମ୍ପଟମ୍ସ ନଥିଲା ବୋଲି କୁହାଯାଇଛି, କିନ୍ତୁ ଯଦି ଆପଣ ଭୁବନେଶ୍ୱର କଥା କୁହାଯିବ ତାହେଲେ ମଞ୍ଚେଶ୍ୱର ଏରିଆର ଜଣେ 36 ବର୍ଷର ପୁରୁଷ ଏବଂ ଅନ୍ୟ ଜଣେ ଭିଏସ୍ଏସ୍ ନଗରର ଯିଏକି 34 ବର୍ଷ ବୟସ ଏବଂ ଅନ୍ୟ ଜଣେ ବରିଷ୍ଠ ନାଗରିକ ଯିଏକି ସୂର୍ଯ୍ୟନଗର ଅଞ୍ଚଳର 67 ବର୍ଷ। ଏଥିରେ କୌଣସି କୁହାଯାଇନି ଯେ ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ନଥିଲା ବୋଲି। ପୂର୍ବରୁ ଯଦି ଆପଣ ଦେଖିବେ 10 ଜଣ ମଧ୍ୟରୁ 7 ଜଣଙ୍କର ଯାହା କୁହାଯାଇଛି ସେମାନଙ୍କ ଶରୀରରେ ଲକ୍ଷଣ ଥିଲା, କିନ୍ତୁ ଭୁବନେଶ୍ୱରରେ ଯେଉଁ 3 ଜଣ ଆସିଛନ୍ତି ସେଇ 3 ଜଣର କୌଣସି ଲକ୍ଷଣ ନାହିଁ। କିନ୍ତୁ ଏଥିରେ କୁହାଯାଇଛି contact tracing and follow up action is being done, ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ଆଉ କିଛି ସମୟ ପରେ ବିଏମ୍ସି କର୍ତ୍ତୃପକ୍ଷ ସ୍ପଷ୍ଟ କରିବେ। ତେଣୁ ଏଇ 3 ପଜିଟିଭ୍ ଯାହା ଆସିଛି ସେମାନଙ୍କର ବୟସ ଯଦି ଆପଣ ଦେଖିବେ, ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଅନ୍ୟ ଜଣେ 36 ବର୍ଷର ଏବଂ ଆଉ ଜଣେ ଭିଏସ୍ଏସ୍ ନଗର ଯାହାଙ୍କ ବୟସ 34 ବର୍ଷ। ଏଇ ତିନୋଟିକୁ ଛାଡ଼ିଦେଲେ ଯଦି ଆପଣ ତା ପୂର୍ବ କେସ୍ ଯଦି ଦେଖିବେ ତାହେଲେ ଗଞ୍ଜାମ କେସ୍ରେ ସ୍ପଷ୍ଟ ଭାବେ କୁହାଗଲା ସେମାନେ ହେଉଛନ୍ତି ସୁରତରୁ ଫେରିଛନ୍ତି ଏବଂ ସେମାନଙ୍କର କୌଣସି ଶରୀରରେ ଲକ୍ଷଣ ମଧ୍ୟ ନଥିଲା। ତେଣୁ ଯାହା ସୂଚନା ବର୍ତ୍ତମାନ ଆସୁଛି, ଯେଉଁଥିରେ କି ରାଜ୍ୟ ସରକାର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ସେମାନେ ହୁଏତ ଯଦି ପରିବାରର ସଦସ୍ୟ ପୂର୍ବରୁ ଯିଏ ପଜିଟିଭ ଆସିଛି ସେମାନଙ୍କ ପରିବାର ହୋଇଥିବେ, ତାହେଲେ କୌଣସି ଏତେ ଆଶ୍ଚର୍ଯ୍ୟ କିମ୍ବା କୌଣସି ଚିନ୍ତାଜନକ ସ୍ଥିତି ନୁହେଁ। ଯଦି ସେମାନେ ନୂଆ କେସ୍ରେ ଡିଟେକ୍ଟ ହେଇଥିବେ, ତାହେଲେ ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତା, କାରଣ ସେମାନେ କୁଆଡ଼େ ଯାଇଥିଲେ, ଏଇ ଯେଉଁ ଲକଡାଉନ କୋହଳ ନିୟମ ଭିତରେ ସେମାନେ କିଣାକିଣି କରିବାକୁ ମାର୍କେଟକୁ ଯାଇଥିଲେ କି, କୌଣସି ଛକ ବଜାର ଯାଇଥିଲେ କି, ପୂର୍ବରୁ ଦେହ ଖରାପ ଥିଲା ଯେ ଭୁବନେଶ୍ୱର କୌଣସି ଘରୋଇ ହସ୍ପିଟାଲ କିମ୍ବା ସରକାରୀ ହସ୍ପିଟାଲକୁ ଯାଇଥିଲେ କି, ଏସବୁ ଦିଗକୁ ବର୍ତ୍ତମାନ ନେଇ କଣ୍ଟାକ୍ଟ ଟ୍ରେସିଂ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି।
ତେବେ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା, ଦିନ ପରେ ଦିନେ ଗୋଟିଏ ଗୋଟିଏ ନୂଆ ନୂଆ ଜିଲ୍ଲାକୁ ବର୍ତ୍ତମାନ କରୋନା ଏଫେକ୍ଟ କରୁଛି ବା କରୋନା ମ୍ୟାପ୍ରେ ଗୋଟେ ଗୋଟେ ନୂଆ ନୂଆ ଜିଲ୍ଲା ବର୍ତ୍ତମାନ ସାମିଲ ହେଉଛନ୍ତି। ସେ କ୍ଷେତ୍ରରେ ସୁରତ ଫେରନ୍ତା ଯଦିଓ ବର୍ତ୍ତମାନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଯୋଉ କଟକଣା ରହିଛି, ସେ କଟକଣାକୁ ଆଉ ଟିକେ କଠୋର କରିବାର ଆବଶ୍ୟକତା ରହିଛି କି, ଯଦି ଆମେ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛେ କରୋନାକୁ?
ଯଦି ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାର କାରଣ ହେଉଛି ଯେ ଗୋଟେ ପଟେ ପ୍ରବାସୀ ଓଡ଼ିଆ ଫେରିବା, ଆମେ ଯାହା ସ୍ୱାସ୍ଥ୍ୟ ବିଭାଗର ପୋର୍ଟାଲରେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯେଉଁଥିରେ କି ଜିଲ୍ଲାର ସଂଖ୍ୟା ଯଦି ଆପଣ ଦେଖିବେ, ଯେଉଁଥିରେ କୁହାଯାଉଥିଲା ଯେ ବିଶେଷ କରି ଯାହା ଆଲୋଚନା ଆମେ କରୁଥିଲେ ମ୍ୟାପ୍ ଜରିଆରେ, ଯେଉଁଥିରେ କି ଆପଣ ଯଦି ମ୍ୟାପ୍ ଦେଖିବେ ତାହେଲେ ଜିଲ୍ଲାବାରି ସବୁଠି ସଂଖ୍ୟା ଧୀରେ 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 ବଢ଼ିବା ଆରମ୍ଭ ହେଲାଣି ଏବଂ ନୂଆ ଜିଲ୍ଲାଗୁଡ଼ିକ ମଧ୍ୟ ସାମିଲ ହେଲା। ଏହି ସଂଖ୍ୟାକୁ ଯଦି ଆପଣ ଦେଖିବେ, ଯାହା ମ୍ୟାପ୍ରେ କୁହାଯାଇଛି, ଏଥିରେ ବିଶେଷ କରି ରେଡ୍ ଜୋନ୍ ଯଦି ଆପଣ ଦେଖିବେ ଚାରୋଟି ଜିଲ୍ଲା, ଯେଉଁଥିରେ କି କେବଳ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯଦି ଆପଣ ଦେଖିବେ ଆକ୍ଟିଭ କେସ୍ 28 ଅଛି ଏବଂ ତା ପାଖକୁ ଯଦି ଆପଣ ଦେଖିବେ ହାଏଷ୍ଟ ଯିଏ ଅଛି ଯାଜପୁର, ଯେଉଁଥିରେ କି 55ଟି ପଜିଟିଭ ଆସିଥିଲା, ସେଥିରୁ ଆକ୍ଟିଭ କେସ୍ ଅଛି 54 ଏବଂ ଜଣେ ସୁସ୍ଥ ହୋଇଛନ୍ତି। ତା ପାଖ ଜିଲ୍ଲା ଯଦି ଦେଖିବେ ଥାର୍ଡ ହାଏଷ୍ଟ ଯଦି କୁହାଯାଏ, ତାହେଲେ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା 27 ଯଦି ଆପଣ ନଜର ପକାଇବେ, ତାହେଲେ ପାଖ ଜିଲ୍ଲା ହିସାବରେ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଏଇ ତିନି ଜିଲ୍ଲାରେ ମଧ୍ୟ ଏଇ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ପୂର୍ବରୁ ଯଦି ଖୋର୍ଦ୍ଧା ଜିଲ୍ଲା କୁହାଯାଏ, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ କେବଳ ବିଏମସି ଅଧୀନରେ ହିଁ ରହିଛି 50ଟି କେସ୍। ରେଡ୍ ଜୋନ୍କୁ ଯଦି ଆପଣ ଛାଡ଼ିଦେବେ, ଅନ୍ୟ ଜିଲ୍ଲା କଥା କୁହାଯିବ, ତାହେଲେ ବିଶେଷ କରି ବଲାଙ୍ଗୀରରେ 2, ଅନ୍ୟପଟେ ଯଦି ଆପଣ ଦେଖିବେ କଳାହାଣ୍ଡିରେ 2 ଏବଂ ଯାହା ସୁନ୍ଦରଗଡ଼ରେ ଯଦି ଆପଣ ଦେଖିବେ, ଯେଉଁଥିରେ କି 12ଟି କେସ୍ ଆସିଛି, 7ଟି ଆକ୍ଟିଭ ଅଛି ଏବଂ କେସ୍ ସଂଖ୍ୟା ତା ସାଙ୍ଗକୁ ସୁସ୍ଥ ହୋଇଛନ୍ତି 5 ଜଣ। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ, ଯେହେତୁ ଦେଓଗଡ଼ କୁହନ୍ତୁ କିମ୍ବା କେନ୍ଦୁଝର କୁହନ୍ତୁ କିମ୍ବା ମୟୂରଭଞ୍ଜ କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଆଜି ଯାହା ମୟୂରଭଞ୍ଜରେ ଗୋଟିଏ ଦିନରେ 4ଟି କେସ୍ ଆସିଲା ଏବଂ ଯାହା ପାଖ ଜିଲ୍ଲା ହିସାବରେ ଯଦି ଆପଣ ଦେଖିବେ, ଅନ୍ୟ ଏକ ଜିଲ୍ଲା ଉପକୂଳର ଜଗତସିଂହପୁର ଜିଲ୍ଲାରେ ମଧ୍ୟ 5ଟି କେସ୍। ତେଣୁ ଗୋଟିଏ ଗୋଟିଏ ଜିଲ୍ଲାକୁ ଯଦି ଆପଣ ସଂଖ୍ୟା କରିବେ, ତାହେଲେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ତାକୁ ଦୃଷ୍ଟିରେ ରଖି ମଧ୍ୟ ପଜିଟିଭ କେସ୍ କିଭଳି ବାହାରୁଛି ତାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର।
ତେବେ ଯେତିକି ପ୍ରବାସୀ ଫେରୁଛନ୍ତି ବର୍ତ୍ତମାନ, ଯଦିଓ ଟ୍ରେନ୍ ବାତିଲ ହୋଇଯାଇଛି, କିନ୍ତୁ ଯେତିକି ଫେରିଛନ୍ତି ଓଡ଼ିଶାକୁ, ତାଙ୍କର ଯଦି ଟେଷ୍ଟିଂ କଥା କହିବା, କରୋନା ଟେଷ୍ଟିଂ କଥା କହିବା, ଯଦିଓ ପ୍ରେସ୍ କନଫରେନ୍ସରେ ମଧ୍ୟ ସୂଚନା ଦିଆଯାଉଥିଲା 50,000 ବର୍ତ୍ତମାନ ଯଦିଓ କୋଭିଡ ଟେଷ୍ଟ ଟପିଛି, କିନ୍ତୁ ଟେଷ୍ଟିଂ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କିଛିଟା ଡେଭଲପମେଣ୍ଟର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଯଦି ଆପଣ ଗ୍ରାଫିକାଲି ଯଦି କୁହାଯାଏ, ତାହେଲେ ମାର୍ଚ୍ଚ 21 ତାରିଖରେ ଯେଉଁଥିରେ କି କୁହାଯାଉଛି ଯେ 2 ଜଣ ପଜିଟିଭ ଥିଲେ, ଯଦି ଆପଣ ଠିକ୍ ଏପ୍ରିଲ 25 ତାରିଖକୁ ଯଦି ଆସିବେ, ତାହେଲେ ପଜିଟିଭ ସଂଖ୍ୟା 103ରେ ରହିଛି, ଆକ୍ଟିଭ କେସ୍ 68 ଏବଂ ସୁସ୍ଥ ହୋଇଥିଲେ ସେତେବେଳେ 34 ଜଣ। ପାଖାପାଖି 40 ଦିନ ମଧ୍ୟରେ ଲାଗିଥିଲା 103 ସଂଖ୍ୟା ଓଡ଼ିଶାରେ ଛୁଇଁବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ମେ 6 ତାରିଖ, ଯେଉଁଥିରେ କି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 7 ତାରିଖ ଆଜିର ଯାହା ଅପଡେଟ୍ ହେଇଛି, ଯେଉଁଥିରେ କି 219 ପହଞ୍ଚିଛି ଏବଂ ଏଇ ଯେଉଁ 11 ଦିନ ଭିତରେ 119 ଟପିଗଲା ପଜିଟିଭ ହାର। ଏଥିରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଯେଉଁଥିରେ କି ଏଇ ଯେଉଁ ସଂଖ୍ୟା ବଢ଼ିବାରେ ଲାଗିଛି, 11 ଦିନ ମଧ୍ୟରେ ସଂଖ୍ୟା ପହଞ୍ଚିଗଲା 219, ଆକ୍ଟିଭ କେସ୍ 155 ଏବଂ ଯେଉଁଥିରେ କି ସୁସ୍ଥ ହୋଇଛନ୍ତି 62 ଜଣ ଏବଂ ଯାହାର ଦେହାନ୍ତ ହୋଇଛି 2 ଜଣ, ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ଏହି ସଂଖ୍ୟାକୁ ଯଦି ଆପଣ ଦେଖିବେ, ଯେହେତୁ ନମୁନା ଯଦି ସଂଗ୍ରହ କରାଯିବାର ସଂଖ୍ୟା ଯାହା 50,000 ଟପି ଯାଇଛି ରାଜ୍ୟରେ ଏବଂ ଦିନକୁ ମଧ୍ୟ 55,000 ନମୁନା ପରୀକ୍ଷା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯେତେବେଳେ ପଜିଟିଭ ସଂଖ୍ୟା ବଢ଼ୁଛି, କାରଣ ତାର ନମୁନା ସଂଗ୍ରହ କରିବା ସଂଖ୍ୟା କାପାସିଟି ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି। ଏବଂ ମାର୍ଚ୍ଚ 15 ତାରିଖରୁ ଆଜି ଯାଏ ଯଦି ଆମେ ସଂଖ୍ୟାକୁ ଦେଖିବା, ତାହେଲେ ଓଡ଼ିଶାରେ 50,000ରୁ ଅଧିକ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି ଏବଂ ସେଥିରେ ପଜିଟିଭ ହାର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଯାହା ଆମେ ଆଲୋଚନା କରୁଥିଲେ, ଯେହେତୁ ରାଜ୍ୟ ବାହାରେ ଥିଲେ, ସେମାନେ କେଉଁ ପରିବେଶରେ ଥିଲେ, କାହା ସହିତ ମିଳାମିଶା କରିଥିଲେ, ସେମାନେ ଯେହେତୁ ଓଡ଼ିଶା ପହଞ୍ଚିବା ପରେ ଏହି ସଂଖ୍ୟା ବଢ଼ିବ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଚିକିତ୍ସା ପାଇଁ ମଧ୍ୟ ଦେଖିବେ ଆପଣ ସିଧାସଳଖ କୋଭିଡ ହସ୍ପିଟାଲର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ଚିକିତ୍ସା ହେବ। ଏହି ସଂଖ୍ୟା ଯଦି ଆପଣ କହିବେ, 30ଟି ଜିଲ୍ଲାରେ 34ଟି କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି, ଯାହାର ବେଡ୍ ସଂଖ୍ୟା ଆପଣ ଦେଖିବେ 5493 ଏବଂ ଆଇସିୟୁ ମଧ୍ୟ ଯେଉଁଥିରେ ଭେଣ୍ଟିଲେଟରର ବ୍ୟବସ୍ଥା ଅଛି 296। ଏବଂ ଟେଷ୍ଟିଂ କଥା ଯାହା ଆପଣ କହୁଥିଲେ ଦିନକୁ 15,000 ବଢ଼ାଇବା ପାଇଁ, ସେଇ ଟେଷ୍ଟିଂ ଲ୍ୟାବ୍ ଯଦି ଆପଣ କହିବେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଆରମ୍ଭ କରି ILS କିମ୍ବା RMRC କିମ୍ବା SCB, ଏଇସବୁ ଘରୋଇ ଆଉ ସରକାରୀ ସ୍ତରରେ ଏହି ସଂଖ୍ୟା 15ଟି ରହିଛି। ଏବଂ ଏଇ ଯେଉଁ ତାଲିକା ଯଦି ଆପଣ ଦେଖିବେ, ଯାହା ସ୍ପଷ୍ଟ କରାଯାଇଛି ଯେ କେଉଁ ମେଡ଼ିକାଲରେ କେତେ, ସେଇ ତଥ୍ୟ ମଧ୍ୟ ଅଛି, କାରଣ ପ୍ରବାସୀ ଆଡ଼ିବେ ଆସିବେ ଏବଂ ସେମାନଙ୍କ ସଂଖ୍ୟା ବଢ଼ିବ। ଯଦି ଆପଣ ଦେଖିବେ ଅନୁଗୁଳ କୁହନ୍ତୁ ଯେଉଁଥିରେ କି 150ଟି ବେଡ୍, ବଲାଙ୍ଗୀର କୁହନ୍ତୁ 200, ବାଲେଶ୍ୱରରେ 120 ଏବଂ ବରଗଡ଼ରେ ମଧ୍ୟ 100, ଅତି କମ୍ରେ 100 ଏବଂ ସର୍ବାଧିକ ମଧ୍ୟ ଭୁବନେଶ୍ୱର ଯଦି ଆପଣ ଦେଖିବେ ଯେଉଁଥିରେ କି 500ରୁ ଅଧିକ, ଅର୍ଥାତ୍ ପାଖାପାଖି 1000ରୁ ଅଧିକ ସଂଖ୍ୟା ଦୁଇଟି ମେଡ଼ିକାଲରେ ମଧ୍ୟ ରହିଛି। ଯାହା ମ୍ୟାପ୍ ଜରିଆରେ ଯଦି ଆପଣ ଦେଖିବାକୁ ଚାହିଁବେ ତାହେଲେ ଯେଉଁଥିରେ କି କେବଳ ଖୋର୍ଦ୍ଧା ଜିଲ୍ଲାରେ ଯଦି ଆପଣ ଦେଖିବେ 2000ଟି, 1000ରୁ ଅଧିକ ଶଯ୍ୟା ରହିଛି ଏବଂ ଯେଉଁଥିରେ କି ଆଇସିୟୁ ଯଦି କହିବେ ତାହେଲେ 70ଟି ରହିଛି ଏବଂ 1000 ମଧ୍ୟ ବେଡ୍ ସଂଖ୍ୟା ରହିଛି। ସେଇ ଅନୁସାରେ ଏଇ ଯେଉଁ ଗ୍ରାଫିକାଲି ଚିତ୍ର ଆପଣ ଦେଖୁଥିବେ, ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁ ଯାଇଛି କୋଭିଡ ହସ୍ପିଟାଲ। ତେଣୁ ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଇବା ଯେତିକି ଆଶ୍ୱସ୍ତି ଏଇଥିପାଇଁ, କାରଣ ଆମେ ଚିକିତ୍ସା କ୍ଷେତ୍ରରେ ପ୍ରତିକାର କ୍ଷେତ୍ରରେ ମଧ୍ୟ ସେତିକି ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ଚିକିତ୍ସା ପାଇଁ ଆଗେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପ୍ରବାସୀ ଆସିଛନ୍ତି ସଂଖ୍ୟା ବଢ଼ିବା ସ୍ୱାଭାବିକ ଏବଂ ତାଙ୍କୁ ମୁକାବିଲା ଓ ପରିଚାଳନା କରିବା କ୍ଷେତ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନ ସେତିକି।
ନିଶ୍ଚିତ ଭାବରେ ମୁକାବିଲା କରିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା ବି କରାଯାଉଛି ଏବଂ ବର୍ତ୍ତମାନ ତିନୋଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଏବଂ ସେ କ୍ଷେତ୍ରରେ ଯେଉଁ ପ୍ରବାସୀମାନେ ପ୍ରବେଶ କରିବେ ଓଡ଼ିଶାକୁ, ତାଙ୍କର ଟେଷ୍ଟ କରାଯିବା ପରେ ହିଁ ସେମାନେ ପ୍ରବେଶ କରିବେ, ଏନେଇକି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ଥବୀର ସାମଲ ଥିଲେ। ଓଭରାଲି ବର୍ତ୍ତମାନ କ'ଣ ଥିଲା ସ୍ଥିତି ଥିଲା ଓଡ଼ିଶାର ଏବଂ ଯେଉଁ ପଜିଟିଭ ନୂଆ 10 ଜଣ ଆସିଛନ୍ତି ସେମାନଙ୍କ ବାବଦରେ ମଧ୍ୟ ସବିଶେଷ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି।